ଗଡ଼େଇ ଦବ ତିନି ଚାରିଟା ଲେଖା। ଆଜି ଗ୍ୟାସରେ ରୋଷେଇ ହବ, ଚୁଲା ଗୋଟିଏ ଲାଗିବ ଆଉ।
ସଢ଼େଇ ଜାଳି ରୋଷେଇ କରୁଛନ୍ତି।
ହଁ, ପାପଡ଼ ନିଅ, ମେଲଣ ପାପଡ଼ ନିଅ, ଖାଇବୁନି ତୁ?
ଖଟାଟା ବଢିଆ।
ପାଟିରୁ ତ ଛାଡୁ ନଥିବ ଆଉ।
ଟୋଟାଲ ଛାଡୁନି ଭାଇ।
ସେ ସ୍ୱାଦକୁ ଦୁଇ ଗୁଣ କରୁଛି ଆଉ ନନା। ଆଉ ଇଏ ପୁରା ତ ପଥର ଭଳିଆ ହେଇଛି ସବୁ। ସେ ଫୁଟୁଛି ପୁରା ଯେମିତି ଗୋବ, ତା ବାସ୍ନାଟା ପୁରା।
3 ମାସ ପରେ ଆଉ ବୋଉର କିଛି ନଥାଏ, ସେ ଜାଲି ଇଏ।
ତାକୁ ସଫିସିଏଣ୍ଟ ଗରମ ଦରକାର ଏ ଯୋଉ ଶୀତ ଦିନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଥଣ୍ଡା ଗାଁ ଗଣ୍ଡାରେ ପଡ଼ିଛି। ହେମାଳ କହିବାକୁ ଗଲେ ଆଜି ହିଁ ହେଉଛି। ବର୍ଷାଟା ଭାଙ୍ଗିଗଲା, ଶୀତର ପ୍ରକୋପ ପୁରା ବୃଦ୍ଧି ପାଇଛି। ଖରା ପଡ଼ିଗଲାଣି କେତେବେଳୁ। ସମୟ ବର୍ତ୍ତମାନ ସାଙ୍ଗମାନେ 6:45 ହେଲାଣି। କାକୁଡ଼ି ତୋଳାରେ ଚାଷୀ ଭାଇ ଆମର ସକାଳୁ ସକାଳୁ ବ୍ୟସ୍ତ। ଆଜି ହାତ ବାଜି କେମ୍ପା ହେଇଯାଉଛି।
ଭାରି ହେମାଳ।
ଭାରି ହେମାଳ।
ଦେହ ହାତ ଭଲ ଲାଗୁନି।
ଯାହା ହଉ, ଏତେ ଦିନ ହେଲାଣି ଏଇ ଶୀତଟା ଟିକେ ଅଧିକ ଲାଗୁଛି। ଶୀତଟା କ'ଣ ଏମିତିଆ ପଡ଼ିଥିଲା କି?
ନାଇଁ, ଆଜି ଟିକେ ଅଧିକ।
ଅଧିକ।
ଭାରି ହେମାଳ, ଏପର୍ଯ୍ୟନ୍ତ ଥରି ଯାଉଥିବା।
ଦେହ ଥରି ଯାଉଛି ଆଉ। ହଉ, ଚାଲ ଯିବା, ଚାଲ।
ପିଇସା ଦିଦିଙ୍କର ଗୁରୁବାର ଛୁଟି କରିକି ଡିକ୍ଲେୟାର କରିଦେଇଛନ୍ତି ବିଷୟରେ।
କିଏ? ଆଙ୍କର ତ ସବୁଦିନ ଛୁଟି ହେଲେ ଭଲ। କାନା ଭାଇ ଘର ଆଜି ଭୋଜି। ବର୍ତ୍ତମାନ ଡିସ୍ ଫିସ୍ ଦାଦା ମଜାମଜି ହେଲାଣି। ଆଉ ମଧୁ ଭାଇ, ଘନ ଦାଦା ପଳେଇ ଆସିଲେଣି। ତାଙ୍କର ଘର ପ୍ରତିଷ୍ଠା ଭୋଜି। ପିଇସା, ଆଜି ଆଇଟମ୍ କ'ଣ ହବ?
ତମର ବରକୋଳି ଖଟା ଫେଭରେଟ୍, କରିବେନି?
ବରକୋଳି ମିଳୁନି ଆଉ ଖଟା
ସତରେ? ହଁ, ଏଇ ସବୁ ମିଳୁଛି ନା, ଏଇ ସବୁ ମିଳୁଛି।
ଆଞ୍ଚ ବରକୋଳି ଖଟା କରିବ ନା ସେମିତି କହୁଛ?
ମିଶାମିଶି ଆଉ।
ଆମର ବଳଦେବଜୀଙ୍କ ମନ୍ଦିରରେ ସେ ବର୍ଷକ 12 ମାସି ବରକୋଳି ଖଟା।
ରଖୁଛନ୍ତି ସେଇ ହିସାବରେ ଆଉ।
ସେଇ ହିସାବରେ।
ସେଇ ହିସାବରେ ଶୁଖେଇ ରଖିଦିଅନ୍ତି ନା ତାଙ୍କର ରଖିଦିଅନ୍ତି।
ହଁ।
ବସ୍ତା ବସ୍ତା କିଏ ଦେଇ ଦିଅନ୍ତି ତାଙ୍କର 8 କିଲୋ 12 ମାସ।
ପାଣିଆ ତା ପୁରା କାଲିଠାରୁ ଆକ୍ଟିଭ। ମାଛ ମାନଙ୍କର ଶତ୍ରୁ ପାଣିଆ ଦା ହସିଲେ।
ଏ ବର୍ଷ ବଡ଼ ମାଛ ଧର ନା ମାଛ ହେଲେନି।
ଏଇ ନଈରୁ ଧରୁଛନ୍ତି।
ପାଣିଟା।
ହଁ, ମାଛ ମାନଙ୍କର ଶତ୍ରୁ ପାଣିଆ ଦା।
ବାଉଲ ତାକୁ ବୁଡ଼େଇକି ବାହାର ପାଣିଟା
ଚାଲିବ ତ ଏଇଠି ଆଉ।
ମଞ୍ଚ ବନ୍ଧା ହେଲାଣି ଆଉ।
ହଁ, ମଞ୍ଚ ବନ୍ଧା ହେଇଛି। ଟ୍ରେନ ବାଲା ଟ୍ରେନ ବୋଲି ମଞ୍ଚ ବନ୍ଧା ହେଲା।
ଧନୀ ବାହାଘର ପେଣ୍ଡାଲ, ଧନୀ ବାହାଘର ପେଣ୍ଡାଲ ଆଜି ଆଉ।
ଇଆଡ଼କୁ ଇଆଡ଼କୁ ସେଠୁ ଆଣିଦିଅ। ସେ ଚାରି କଣ ଚାରିଟା ବାନ୍ଧା ଅଛି।
ଆଜି ଗ୍ୟାସରେ ରୋଷେଇ ହବ, ଚୁଲା ଗୋଟିଏ ଲାଗିବ ଆଉ।
ଇଏ ହାଇଟେକ୍ ନନା, ଏ ସବୁ ରୋଷେଇ କରିଦେବ। ଦରକାର ନଡ଼ିଆ କତା ଦେଲେ ବି ରୋଷେଇ କରିଦେବ।
ନନାଙ୍କର ଏଇନା ଗୋଟାଏ ଆଇଟମ୍ ଚାରିଆଡ଼େ ଚାଲିଛି ଆଉ।
ସଢ଼େଇ ଜାଳି ରୋଷେଇ କରୁଛନ୍ତି।
ହଁ, ସଢ଼େଇ ଜାଳି ଆମକୁ ଟିକେ ଖୋଉନା କୋଉଦିନ ରୋଷେଇ କରି ଆମେ ଦେଖନ୍ତୁ।
ଏଇଟା ପୁରା ଡିଟୋ ଷ୍ଟୋଭ ଯେମିତି ଜଳିବ ସେମିତି ଜଳିବ।
ସେ 100 ଖଣ୍ଡେ ସଢ଼େଇ ହେଲେ ଯାଇକିରି ହବ ଗୋଟା କ'ଣ ଆଇଟମ୍।
100 ସେ ଯୋଉ ଅର୍ଡର।
ତାହେଲେ ଗାଁରେ ଗୋଟେ ଅଖା ନେଇ ଯୋଗାଡ଼ କର।
ହଁ, ସବୁ ଯାହା ଯୋଉଠି ମିଳିଲା ଆଉ କ'ଣ।
ଆମର ଥିନର ଅଛି, ଥିନର ଆଣି ପକେଇ ଜାଳିବ। ଥିନର ସିଏ ତ ଯେମିତି କିରୋସିନ ଭଳିଆ କାମ କରୁଛି।
କାଇଁ, ବାରିଆରେ ବା ଜାଳ ଭର୍ତ୍ତି ହେଇଛି, ତମର ଜାଳ କଣ ଦରକାର?
ନା, ଜାଳ ନୁହଁ, ଚୁଲି ଲଗେଇବା ପାଇଁ।
ଲଗେଇବା ପାଇଁ ଗୋଟିଏ ଆଳୁ ଅଖାରେ 10 15 ମିନିଟ୍ କାଳ।
ଏଇଟା ଖାଲି ଗାଁରେ ଖାଲି ଜେଜେ ଭୋଜି ଉପରେ ଭୋଜି, ବାହାଘରିଆ ଭୋଜି କାଲି ସବୁ ଗଲା। ନିମନ୍ତ୍ରଣ ରକ୍ଷା କରିବାକୁ ଆମ ଛୁଆ ସବୁ ଯାଉଛନ୍ତି। ବା ତୁ ଯାଇଥିଲୁ କାଲି, କ'ଣ ଆଇଟମ୍ ହେଇଥିଲା ସାଇ? କ'ଣ ଆଇଟମ୍ ହେଇଥିଲା?
ଭାତ, ଡାଲି, ଖଟା, କ୍ଷୀରି, ସାଧା ତରକାରୀ, ଚିକେନ, ମାଛ ଘାଣ୍ଟିଆ।
ଆଉ କ'ଣ ହେଇଥିଲା?
ଆଉ ପାମ୍ପଡ଼ ବୁଲେଇଲେ ତ।
ପାମ୍ପଡ଼, ଗୁପଚୁପ। ତାଙ୍କୁ ଦେଇନାହାନ୍ତି।
ଦଉଥିଲେ କି ସେଠି ପାମ୍ପଡ଼ ଦଉଥିଲେ?
ନା।
ଆଉ ତ ମୁଁ କାହିଁ ଦେବି? ଦଉନାହାନ୍ତି ମାନେ ଦେଇନାହାନ୍ତି।
ଆଉ କ'ଣ ହେଇଥିଲା? ଗୁପଚୁପ?
ହଁ, ଗୁପଚୁପ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କେଇଟା ଖାଇଛୁ?
ସେ ଥଣ୍ଡାରେ ଖାଇନଥିବ।
ହଁ, ଖାଇନି ଦେବୁ। କେଇଟା ଖାଇଛୁ?
ଚାରିଟା ଖାଇଛି।
ଏଇ ଖାଇନି ଦେବୁ, ଏଇ ବା ଚାରିଟା ଖାଇକି ଆଇଛି।
ଦାନ୍ତ ଅପଡ଼ା ହେଇଛି, ତୁ ଚାରିଟା ଖାଇଛୁ?
ଇଏ ଚାରିଟା ଖାଇକି ଆଇଛି, ଚାରିଟା ଆଇସ୍କ୍ରିମ୍ ଖାଇକି ଆଇଛି।
କଣ କହୁଛୁ, 10ଟା ଖାଇଛି।
ମିଛରେ କହୁଛୁ, 10ଟା ଖାଇପାରିବୁ?
ନିଦରୁ ଉଠିଲେ ଗୁନା ବାବୁ। ନଟ ଶୋଇଛନ୍ତି?
ନଟ ଆଉ ଶୋଉନି ବା।
ଆଉ ତୋ ପାଇଁ ଶୋଉନି?
ତାକୁ ସଫିସିଏଣ୍ଟ ଗରମ ଦରକାର। ଏ ଯୋଉ ଶୀତ ଦିନ ହେଉଛି ତ ସଫିସିଏଣ୍ଟ ଗରମ ଦରକାର। ସେ ସେଥିଲାଗି କହିଲା ସେ ଘରେ ହେଉନି ସଫିସିଏଣ୍ଟ ଗରମ, ଆଉ ମୁଁ ସେ ଘର ପରିବର୍ତ୍ତନ କଲା।
ତମେ ବ୍ୟାଙ୍କ ପଳେଇବ?
ହଁ।
ତେଣୁ ଏଠି ଭୋଜିଟା ହେଉଛି ମିସ୍ କରିବ, ରହିବ ଆଉ ରାତିରେ ଆଇଲେ ଖାଇବ ଆଉ।
ଘୋରା ହେଇଥିବ ନହେଲେ।
ଘୋରା ହେଇଥିବ, ନିହାତି ଘୋରା ହେଇଥିବ। ବୋଉ ନିହାତି ରଖିଥିବେ, କାରଣ ଘରକୁ ଘର ଲାଗିଛି ପଡ଼ୋଶୀ।
ପରେ ତା।
ମନ୍ଦାଶାଳ ପାଖରେ ହେଲେ ସିଷ୍ଟମଟା ସେଇଆ ହବ ନା।
ହଁ।
ସେ ଓ ସେଇଠି।
ବାହାରକୁ ଦିଅ ମୁଁ।
ମିସ୍ତ୍ରୀ ଯାହା କହିବେ ନା।
କୋଳି ବୋତଲ ବତୁରା ହଉଛି।
କୋଳି।
ଇଏ ଗରମ ପାଣି ପଡ଼ିବ, ଥଣ୍ଡା ପାଣିରେ?
ଥଣ୍ଡା ପାଣି ଫାଷ୍ଟ ଧୁଆଯିବ।
ଯେମିତି ଆମ୍ବୁଲ ଭଳିଆ ପୁରା ହାର୍ଡ ହେଇଯାଇଛି ନା?
ହବ, ହାତ ମାରିବ ଟିକେ।
ସେ ପାଣି।
ବାପରେ, ଇଏ ପୁରା ତ ପଥର ଭଳିଆ ହେଇଛି ସବୁ। ଇଏ କଣ ଗରମ ପାଣିରେ ସିଝା ହବ?
ସିଝା ନହେଲେ ସେ ଇଏ ନହେଲେ କାଡୁ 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 ଲାଗିବ ଖାଲି।
ଦୋକାନ ବର୍ତ୍ତମାନ ଖୋଲା ହେଲାଣି, ସବୁ ପ୍ରକାର ମସଲା ମସଲି, କୋଳି। ହଉ ଚାଲୁ, ଯାହା ହଉ ଆମ ସାହିରେ ବହୁତ ଦିନ ପରେ ଗୋଟେ ଭୋଜି ହେଉଛି। ଭୋଜିରେ ଯୋଗଦାନ ଦେଇଛନ୍ତି ମଧୁବାବୁ, ଆଉ ଥଣ୍ଡାରେ ଥରୁଛନ୍ତି। ତମେ ଗାମଛା ଖଣ୍ଡେକୁ ଗଞ୍ଜି, ଏଣା ହିଟ୍ ହେଇଯିବ ପୁରା।
ସେଇଥିରେ କୁଆଡ଼େ ଝାଳ ବୋହିବ? ଏଇଖେ କଥା ହବ ଝାଳ ସେ ଅସମ୍ଭାଳ। କାଲି ଯେମିତି ଗାମୁଛା ଖଣ୍ଡେ ଗଞ୍ଜିରେ ମଙ୍ଗଳପୁରରୁ ଆମେ ପଳାଇଲୁ ରାତି 10:30 11ରେ।
ନଟ ଭାଇକି ନିମନ୍ତ୍ରଣ କରନା, ଏଇଟା ଗୋଟେ ଭୋଜି ହଉଛି।
ତୁ ବା ବୋଧେ ତିନି ଥର ଡାକିକି ଆଇଲିଣି, ଯାଉଛି ଯାଉଛି କହିକି ଆଉ ଆସୁନି।
ସେ ଖାଇଲା ବେଳକୁ ପତ୍ର ପକେଇବ ଆଉ। କିନ୍ତୁ ସାର୍ କ'ଣ ଏଠାରେ ଗୁଜୁରାତି ଫୁଜୁରାତି କୁଟିଲେଣି, ପରିବା ପତ୍ର ସବୁ ରାତିରୁ କାଟି ଦେଇଛନ୍ତି ତାଙ୍କର ଘର ଭିତରେ। ଆଉ ଏପଟେ ଧୁଆ ଧୁଇ ହେଇ ସବୁ ଥୁଆ ହେଇଛି। ସାରେ, ଇଣ୍ଡିଆ ହାରୁଛି କ'ଣ କାଲି ଦକ୍ଷିଣ ଆଫ୍ରିକା ଠାରୁ? ତମେ ତ ଆମର ଗାଁର ଖେଳର କିମ୍ବଦନ୍ତୀ, କିମ୍ବଦନ୍ତୀ ପୁରୁଷ। ଭାଗ୍ୟ ଖରାପ ନା ଖେଳାଳି ଚୟନ ଠିକ ହଉନି? ହଉନି। ଯିଏ କ୍ୟାପ୍ଟେନ୍ ହବା କଥା ସେ କ୍ୟାପ୍ଟେନ୍ ଠିକ ନୁହେଁ। କୋଚଟା ବାଗ ନାହିଁ ନା, କୋଚ ଭଲ ନାହିଁ।
ଗିଲ୍ ଗୋଟା କ୍ୟାପ୍ଟେନ୍, ସେ ଫାଷ୍ଟରେ ଜାଣିନି କ'ଣ ଖେଳ ଜାଣିଛି। ରାହୁଲ ହେଲେ କରିଥାନ୍ତେ, ତାକୁ କଲେ।
ପୋଟଳ ବର୍ତ୍ତମାନ ଛଣାଛଣି ଚାଲିଲାଣି, ଗୋଟେ ଗୋଟେ ପରିବା ସବୁ ଛଣାଛଣି ହବ।
ବୁଲା ଆଉ ଆମେ ଯୋଉଠି ପାଇଲୁ ଟାଙ୍କି ପାଣି, ଇଏ ପାଣି କି ଆଜ୍ଞା, ଆମର ଅବସ୍ଥା ଖରାପ ସବୁ।
ଗଜପତିରେ କି ପାଣି ପିଇଲି, ବାମ୍ଫି ପାଣି ଆସିକିରି ପଡ଼ିଛି, ଆଉ ଲୋଭରେ ପିଇଦେଲି 2-3 ଗିଲାସ।
ଭାରି ଥଣ୍ଡା, ଭାରି ଥଣ୍ଡା।
ଇନଫେକ୍ସନ କରିଦେଲା ଆଉ।
ହଁ, ଗଜପତି।
ତଣ୍ଟି କ'ଣ ଏପର୍ଯ୍ୟନ୍ତ ଫିଟିଲାଣି?
ନା ମ।
ଆଣ୍ଟିବାୟୋଟିକ୍ ଖାଇସାରିଲିଣି ପାଖାପାଖି କେତେଟା, 7-8ଟା ଖଣ୍ଡେ ଖାଇଲିଣି। କୋର୍ସ ସରିବ 10ଟା।
10ଟା।
କାନାର କମ୍ପ୍ଲେନ୍, ବାପା ଡ୍ରେସ୍ କରିନି ଘର 25ଟାରେ, କ'ଣ କରାଯିବ?
ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
ଟେବୁଲ ଉପରେ ଅଛି। ପୂଜାରେ କ'ଣ କ'ଣ ଦରକାର? ପ୍ୟାଣ୍ଟ ସାର୍ଟ ନା କ'ଣ? ଧୋତି ନାହିଁ କି? ଧୋତି ତ କହୁଛୁ ଅଛି, ଆଉ ପୁଣି କ'ଣ କରିବି?
ନନା, ଚାଲିଲାଣି କାର୍ଯ୍ୟକ୍ରମ ସବୁ। ଆଜି ଏକାଥରେ ମାଣବସା ସହିତ ଘର ପ୍ରତିଷ୍ଠା। ଏଇ ଘର ରଙ୍ଗଟା ବଢ଼ିଆ ଲାଗୁଛି। କ୍ଷୀରି ଅଧା ଅଧି ହେଇଗଲାଣି ଆଉ ପାଣି ଅଧା ଆଉ।
ହଁ ବାବା, କ୍ଷୀରି ହେଲାଣି, ଚାଲିଛି କାର୍ଯ୍ୟ, ହେଇଯିବ।
ମାଛ ଶିକାର ହଉଛି ନା ନାଇଁ କୁହ?
ମାଛ ବାବା ସରିଗଲା, ମାଛ ଗଲେଣି ଆଉ ପୁଣି।
ନଈ, ଲୁଣା ନଈ ପଡ଼ିଛି, କରାଣ୍ଡିଆ ପଡ଼ିଛି, ମାଛ ମାନଙ୍କର ଶତ୍ରୁ ପାଣିଆଦା।
ଖଇରିଆ ପୋଲ କତିରୁ ଖସିବାନି ନା ମାଛ ଆଉ ଧରା ହେଇଛି।
ଏ ହଉଛି ଜିନିଷ, ଆଉ ହବ ହବନି କାହିଁ?
ଜାଲ କେତେ ହାତିଆ?
ଜାଲ ଅଛି 12 ହାତ।
12 ହାତିଆ ଜାଲ।
ଯେତେ ଜାଲ ହେଲା କ'ଣ ହବ, ତା ଭିତରେ
ଜାଲ ବାବା ଅଛି ଏଇକା 5 ବସ୍ତା।
ହଁ।
ହବ।
5 ବସ୍ତା ଜାଲ ରଖିଛନ୍ତି।
ରଖିଲେ କ'ଣ ହବ? ଗୋଟାଏ ଜିନିଷ ହଉଛି କ'ଣ ନା ପିଆଜ, ରସୁଣ, ଅଦା ଏ ବର୍ଷ ଲୋକଙ୍କୁ ବଞ୍ଚେଇছে।
ଆଳୁ।
ନାଇଁ, କୋବିଟା ବି, କୋବି ଗୋଟେ ଆଇଟମ୍ ବାହାରି ଯାଉଛି।
ଆଳୁ ବା ପିଆଜ, ରସୁଣ, ଅଦା, ଆଳୁ ରେଟ୍ କମ୍ ରହିଲା।
କାହ୍ନା ବାବୁକୁ ମାନୁଛି ଆଜି ଯୋଡ଼ ଧୋତି।
50 ବର୍ଷ ଏଜ୍ ଭଳିଆ ଲାଗୁନି?
ହଁ, ସିଏ ପିଇସାଙ୍କ ବାପା ଭଳିଆ ଦେଖାଯାଉଛି ଆଜି। ମଉସା ଘର କୋଉଠି? କ୍ଷୀରି ଡାଲି ଉଠିଗଲାଣି, ଆଉ ଡାଲି ଛୁଙ୍କ ହବ, ଏବେ କୋଳି ଖଟା ହବ। ଘରେ ଓଷା ପ୍ରସ୍ତୁତ ସବୁ ସରିଲାଣି?
ସରିଲାଣି।
ସରିଲାଣି, ପୂଜାପୂଜି ହବ। ହଉ, ରାତିରୁ କେତେ ରାତିରୁ ଆଜି?
ଉଠିଛୁ।
ଆମର ସେତେବେଳୁ ମାନେ ଘଡ଼ିଏ ନିଦ ଯେମିତି। ଇଏ ଆସି ଖଡ଼ଖାଡ଼ ଧଡ଼ଧାଡ଼ ସବୁ କରୁଛନ୍ତି, ଗରମ ପାଣି କରି ଗାଧେଇଛନ୍ତି ଆଜି। ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି 11ଟା ପାଖାପାଖି। ନରେଶ ଭାଇ ଆସିକିରି ପହଞ୍ଚିଲେଣି ଦୁରିଆ ଛକରେ। ଆମର ଯେଉଁ ଟ୍ରକ୍ ଜଣି ହେଇଥିଲା, ସେଇ ନରେଶ ଭାଇ। ଧୂଳି ଭଳିଆ ଧୂଳି ଉଡ଼ୁଛି, ପ୍ରବଳ ଧୂଳି। ଏପଟରେ ଦୁରିଆର ଦୃଶ୍ୟ ଗୁଡ଼ିକ ଆପଣମାନେ ଦେଖିଦିଅନ୍ତୁ। ଦୁରିଆ ଛକ ପଡ଼ିଗଲା ସାଙ୍ଗମାନେ। କାମଧନ୍ଦା ତ ଦୁରିଆ ଛକରେ ଚାଲିଛି ଅନେକ ସମୟରେ। ଏପଟରେ କାରବାର ଆମର। ନରେଶ ଭାଇ କେଉଁଠି ଠିଆ ହେଇଛନ୍ତି କେଜାଣି। ଭାଇ, ଜୟ ଜଗନ୍ନାଥ। ଆସିଗଲ? ହଉ, ଯିବା। ଶୀତ କରୁନି ବୋଧେ? ଶୀତ କରୁନି ବୋଧେ? ନରେଶ ଭାଇ।
ଆଜ୍ଞା।
ଗାଡ଼ି ଏଖିନା କୋଉଠି ଚାଲିଛି?
ଗାଡ଼ି ମଙ୍ଗୁଳିରେ କାମ ହଉଛି।
କାମ ହଉଛି। ଆଉ ଦଳା ଦଳି ଭାଇ ଆସିଲେନି?
ଦଳା ଦଳି ଯାଇଛନ୍ତି, ଘରକୁ ଆସିବେ।
ଘରକୁ ଯାଇଛନ୍ତି?
ଘରକୁ ଯାଇଛନ୍ତି।
ଆଡ଼େ ଆଜି ଆସୁଥିବେ।
ଆଜି ଆସୁଥିବେ ବୋଧେ।
ହଉ ହଉ, ଚାଲିଛି ଆଉ ସୁଖ ଦୁଃଖରେ ସଂସାର ଚାଲିଛି। ଆଉ ସେ ତ ସବୁବେଳେ ଆସୁଛନ୍ତି କାରବାର ତାଙ୍କର। ତମ କଥା ବା ବାଟରେ ପଚାରି ପଚାରି ଆସୁଥିଲେ, ତିନି ଚାରି ଥର ପଚାରୁଛନ୍ତି। କଣ ମଧୁ ଭାଇ, କୋଳି ଖଟା ଚାଲିଛି?
ଚାଲିଛି କୋଳି ଖଟା।
ଟିକେ ଘାଣ୍ଟିଲ ଟିକେ କୋଳି ଖଟା, କୋଳି ବାସ୍ନା ଆସିଲାଣି।
କୋଳି ବାସ୍ନା ନହେଲେ ଛାଡ଼ି ହେବନି। ଖାଲି ଇଏ ଟିକେ ପାଉଡର ଦିଆ ଉଠିବ ଟିକେ, ଆଉ ଗୋଟେ ଜେଲି ଟାଇପ୍ର କରିଦେବା, ଆଉ ବୋଇବନି। ଏତେ ନାଳୁଆ ହେଇଗଲା ହବ ଟିକେ। ହେଲା ଆସିଲା।
ଟମାଟୋ ପଡ଼ିଛି ନା?
ଟମାଟୋ ପଡ଼ିଛି।
ଟମାଟୋ ଖଜୁରୀ ପଡ଼ିଛି। ବରକୋଳି ଖଟା।
Best best.
ସେ ଫୁଟୁଛି ପୁରା ଯେମିତି ଗୋବ, ତା ବାସ୍ନାଟା ପୁରା ଥଣ୍ଡା ହେଇଯାଏ, ତଥାପି ତା ବାସ୍ନାଟା ଜୋର କଡ଼ା ବାସ୍ନା ଅଛି, କୋଳି ଖଟା ବାସ୍ନା। ଆଉ ଗଡ଼େଇ ଦବ ତିନି ଚାରିଟା ଲେଖା କୋଳି ଆଉ। ହଁ, ଦିନ 12ଟା ବାଜିଲାଣି। ନଟବାବୁ ଉଠିକି ହଁ ବହୁତ କାମ କଲେଣି ଆଜି, ବହୁ ପରିଶ୍ରମ। ନଟବାବୁ, ତମେ କ'ଣ କୁମ୍ଭକର୍ଣ୍ଣ ନିଦା ଶୋଉଛ ନା କ'ଣ? ହଁ।
ଶୋଇଥିଲି କଣ?
ଆଉ
ମୁଁ ଉଠିକି ଯେତେବେଳେ ଗଲି।
ନା ସ୍ୱପ୍ନ ଦେଖୁଥିଲୁ? 12ଟା ବାଜିଲାଣି, ତୁ ଏଇଖିଣା ଉଠୁଛୁ?
ଉଠିବି କାଇଁ, ମୁଁ ଆଇଲିଣି କେତେବେଳୁ, ଖାଇ ପିଇ ବୁଲି ବାଲି ଗଲି।
ଏବେ ଆଇଲୁ?
ତୁ ଭାଇ ସେ ଏବେ ଉଠିଲା ନା ନାଇଁ?
ଏବେ। ରୋଲ କରୁଛୁ।
ହଁ, ରୋଲ।
ଏବେ ଆଇଲୁ? ମିଶା କହନା, ଏବେ ଆଇଲୁ।
କାଲି ଗାଁରେ ତ ଭୋଜି ହେଇଥିଲା, ଜୋର ଖାଇଥିବ ଘର ପାଖରେ।
ହଁ, ଜୋର ବାଗିଆ ହେଇଥିଲା ଭୋଜି।
ଆଉ ଭୋଜି ହେଇକିନା ଚାରିଆଡ଼େ। ଆଉ ତମ ଗାଁରେ କେତେଟା ବାହାଘର ଗଲାଣି ଆରି ଭିତରେ?
ଏ ଭୋଜି ସବୁଆଡ଼େ, ସବୁ ଡେଲି ଡେଲି ଭୋଜି।
ଆଉ ଇଏ ଏପଟରେ ଆମର ସାଧା ମିକ୍ସଚର ବର୍ତ୍ତମାନ ଅଧା ଅଧି ହେଲାଣି। କୁଣିଆ ସବୁ ଆସିଗଲେଣି। ହଉ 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 ହଉ, ବସିବେ ଏବେ। ତରକାରୀ ଫରକାରୀ ସବୁ ରେଡ଼ି, କୋଳି ଖଟା ରେଡ଼ି, ଡାଲି ରେଡ଼ି, ସେପଟରେ କ୍ଷୀରି ହେଇଯାଇଛି, ଆଉ ଏଇଟା ସାଧା ମିକ୍ସଚର ବି ହେଇଯାଇଛି। ବାରିଆଡ଼େ ଦିଆଯାଇ ତ ରୋଷେଇ କରି ନିଘ ନିଦରେ ଶୋଇପଡ଼ିଲେଣି ମଧୁ। ହଉ, କାଟିଦିଅ ସବୁ।
ମତେ ଦିଅ ଖଟାଟା।
ନା, ମୋର ଖଟା ବା।
ମୁଁ ଅଳ୍ପ ଅଳ୍ପ।
ନାଇଁ, ମୋର କୋଳି ଖଟା, ଡାଲି ନିଅ। ଏଇ ନରେଶ ଭାଇ, ତମେ ସହଯୋଗ କରିବ ଏଇ ତରକାରୀ।
ତରକାରୀ ଘନ ନା।
ହଉ, ଦିଅ ଘନ୍ଦାଦା ଦିଅ। ଆଉ ପାଣି ତମେ ଅନ୍ନ ଆଣ।
ନାଇଁ, ସେ
ଧନ ଲୁଣ ତାର ଦେଇଗଲାଣି। ମୁଁ ମୋ ଲିଟିଲ ଠାରୁ ଆଗେ କୋଳି ଖଟା ଲଗେଇଦିଏ। କୋଳି ଖଟା, ସିତୁ ଭାଇ, କୋଳି ଖଟା। ଖଟାଟା ଭଲ। ଆଉ ତୋ ପୁଅ ଖାଇବନି ଖଟା। ହଉ, ଏଇପଟୁ ଦାଦା କୋଳି ଖଟା। ବୁଧିଆଇ ନିଅ କୋଳି ଖଟା। ହଁ, ଆଉ ଟିକେ ନିଅ।
ଭଲ ବାସ୍ନା ହଉଛି, ପିସା ଆଣିଦେବେ ସତରେ।
ହଁ, ନରସାଇ ଚାଲ, ନରସାଇ ଜେଜ
ଖଟାଟା ବଢିଆ।
ପାଟିରୁ ତ ଛାଡୁନଥିବ ଆଉ।
ଟୋଟାଲ ଛାଡୁନି ଭାଇ।
ଓହୋ ଦାଦା, କେମିତିଆ କ'ଣ କୋଳି ଖଟା ହେଇଛି? ହଁ, ଟିକେ ମନେ ପକାଅ ସେ ସ୍କୁଲ ଦିନର କଥା, ସ୍କୁଲ ଦିନର କଥା। ଏ ମୋରି ଝିଅ ଯାଇ ତ ଶୀତୁଆଇ ଦୋକାନରେ ଏମିତିଆ କୋଳି ଖଟା ନେଇଯାଉଛି ଆଉ।
ସିଟିଆଇ ଗୋଟେ ଏଭଳିଆ ଦୋକାନ ନ ଯାଇ ତମେ ତାର ସବୁ ପାଇବ।
ଏ ଦାଦାଙ୍କର ସଇଲାଣି, ଲାଗିବ ପୁଣି। ହଁ, କୋଉଠି ନେଉଛୁ?
ଏଇଠି ରଖିବି।
ହଁ, ସେଇଠି ରଖ। ନନା, ପାମ୍ପଡ଼ ଛଡ଼ା ଆଣିଲାଣି।
ଦୋଳ ମେଲଣ ଆସିଲା ଆଉ।
ଦୋଳ ମେଲଣ, ଏ ପାମ୍ପଡ଼। ହଉ, ଘର ଭିତରେ ବସିଛନ୍ତି ଯେହେତୁ ଘରେ ନିହାତି ଟିକେ ପତ୍ର ପଡ଼ିବ ନା ଆଉ। ବମେସିଂହର ଚାଲିଛି। କୋଳି ଖଟା ଖାଇଲନି? ଖଟା ଖାଉନି, ତ୍ୟାଗ କରାଯାଇଛି ଖଟା। କହିବ ତ ପାନ ଖାଉଛୁ ଆମେ, ଖଟା ଖାଇଲା ବେଳକୁ ଦାନ୍ତ ପୁରା ଇଏ ହେଇଯିବ। ଜେଜ ଖାଅ। ଆମ ପୁଅ ହରିକା ଏପଟେ ବସିଛନ୍ତି। ନନା ପକ୍କା ତ ହେଇଯାଇଛି ଆଉ ରାସ୍ତା ପାଖ। କ୍ଷୀରି ପାପଡ଼ ଚାଲୁ। ହଁ, ଖାଦ୍ୟ ଭଲ ହେଇଛି, ଯେତିକି ହଉ ଭଲ ହେଇଛି ଖାଦ୍ୟ। ମେଲଣ ପାପଡ଼ ନିଅ, ମେଲଣ ପାପଡ଼ ନିଅ, ଖାଇବୁନି ତୁ? ଜେଜ, ମେଲଣ ପାପଡ଼ ମେଲଣ ପାପଡ଼। ହଁ।
ଏ ମେଲଣ ପାମ୍ପଡ଼ ଏସବୁ ଦୋଳ ଆଉ ଆମର ଯେଉଁ ଜାଗର, ଏଇଥିରେ ପଡ଼େ ଏ ପାମ୍ପଡ଼।
ଏଇ ପାମ୍ପଡ଼ ଲୋକାଲ ପାମ୍ପଡ଼, ଦାଦା ପୁତୁରା ଖାଉଛନ୍ତି। ବାଲିଯାତ୍ରା ମିଳୁଛି 10 ଟଙ୍କା ଲେଖା।
ଲୋକାଲ ନା, ବାଲିଯାତ୍ରା ମିଳୁଛି।
ଆଉ ଖଣ୍ଡେ ଲାଗିବ ପାମ୍ପଡ଼। ନଟ ତାର ଗାଧେଇ ପାଧେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଇଲାଣି। ହଉ ଆସ। କାହ୍ନାର ଅତି ପ୍ରିୟ ସାଙ୍ଗ ହେଉଛି ବା, ତା ନାଁ ଯା ମୋ ନାଁ ସେଇଆ। ତେଣୁ ଯେତେବେଳେ ଚିଠି ଆସେ, ମାନେ ମଧୁ ଭାଇ ଆମର ଜଣେ ଅଛନ୍ତି ଡାକ ପିଅନ, ସିଏ ପଚାରିବେ ବାରମ୍ବାର ତୋର କି ତାର। ଯଦି ଅଫିସିଆଲ କାଗଜପତ୍ର ଆସିଥିବ ମୋ ନାଁରେ ଆସିଥିବ, ନହେଲେ ତାର ତ ଇଏ ସବୁ ଫ୍ଲିପକାର୍ଟ ବାଲା ସିଏ। ଦାଦା, ଆଜି ହେଉଛି ସମସ୍ତେ କହୁଛନ୍ତି କୋଳି ଖଟାଟା ଭଲ ହେଇଛି। କୋଳି ଭିତରେ ଯେଉଁ ଟମାଟୋ ଟିକେ ଟିକେ ପଶିଯାଇଛି, ସେ ସ୍ୱାଦକୁ ଦୁଇଗୁଣ କରୁଛି ଆଉ ନନା। ଆଉ ତା ସାଙ୍ଗେ ଯେଉଁ କଞ୍ଚା ଲଙ୍କା ମଧୁ ଭାଇ ପକେଇଛନ୍ତି, ଯେଉଁ ବାସ୍ନା ଆସୁଛି କୁହନା। ଓହୋ, ହଁ, ପଖାଳ ଭାତକୁ ଏଇ କୋଳି ଖଟା। କୋଳି ଖଟା ଭଲ ହେଇଛି ନାଇଁ? ବଢ଼ିଆ ଆଚାର ହେଇଛି, ପୁରା ଆଚାର ଭଳିଆ କରୁଛନ୍ତି। ଆଉ ବ୍ରହ୍ମପୁର ଆଚାର ଯେମିତି ହୁଏ ସେଇଭଳିଆ ଜେଲି ଟାଇପ୍ର କୋଳି ଖଟାଟା କରାହେଇଛି ଆଉ। ବଢ଼ିଆ ଟେଷ୍ଟ। ମାର୍କେଟ ଘାଣ୍ଟୁଛି ଆଜି ଆମର କୋଳି ଖଟା, ଭାରି ଟେଷ୍ଟ। ଦେଶୀ ସିଙ୍ଗର ଚାଲିଛି। ସମସ୍ତେ ଗାଧେଇ ପାଧେଇ କାମ ସାରି ଆସୁଛନ୍ତି। ବମେଶନ ଖାଇଗଲେଣି, ସେ ଖଟା ଖାଇଲେନି। ପାନ ବା ପାନ। ଏ ନଟ ଭାଇ ଦିଅ ସେପଟେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗାଁରେ ଏମିତି ଅନେକ ସମୟରେ ଭୋଜିଭାତ ଚାଲିଛି, ତା ଭିତରେ ଆମର ହସ ମଜା ମଧ୍ୟ ଚାଲିଛି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।